ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଅବୈଧ ଦେଶୀ ମହୁଲି ମଦ ବିରୋଧରେ ଅବକାରୀ ବିଭାଗର କଡ଼ା ଅଭିଯାନ। ବାଘୁଲତା ଓ ପାଟବିଲ ଅଞ୍ଚଳରେ ହୋଇଥିବା ଚଢ଼ାଉରେ ବହୁ ପରିମାଣର ମହୁଲ ପୋଚ ଓ ଦେଶୀ ମହୁଲି ମଦ ସହିତ ଦେଶୀ ମହୁଲି ମଦ ଜବତ ହୋଇଥିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ଅବକାରୀ ବିଭାଗ ପକ୍ଷରୁ ବାଘୁଲତା ଗ୍ରାମ ଆସପାସର ନଦୀ, ନାଳ ଓ ଝରଣା କୂଳରେ ଅବୈଧ ଭାବେ ଚାଲୁଥିବା ମହୁଲି ମଦ ପ୍ରସ୍ତୁତି କେନ୍ଦ୍ର ଉପରେ ଚଢ଼ାଉ କରାଯାଇଥିଲା। କରଞ୍ଜିଆ ଅବକାରୀ ଥାନା ଅଧିକାରିଣୀ ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକ ସହ ବିଭାଗର ଅନ୍ୟ କର୍ମଚାରୀମାନେ ଏହି ଅଭିଯାନରେ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ପ୍ରାୟ 3850 କେଜି ମହୁଲ ପୋଚ ଓ 365 ଲିଟର ପ୍ରସ୍ତୁତି ଦେଶୀ ମହୁଲି ମଦ ଜବତ କରାଯାଇଥିଲା। ତା ସହିତ ଅବୈଧ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ଜବତ କରି ସ୍ଥଳରେ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଏହା ସହ ବାଘୁଲତା ଗ୍ରାମର ପଦନ ହାଁସଦା ଦେଶୀ ମହୁଲି ମଦ ବିକ୍ରି କରୁଥିବା ଅଭିଯୋଗରେ ଗିରଫ କରାଯାଇଥିବା ବେଳେ ତାଙ୍କ ପାଖରୁ 20 ଲିଟର ମଦ ଜବତ ହୋଇଛି। ସେହିପରି ପାଟବିଲା ଗ୍ରାମର ଶଙ୍କର ମାଝୀ ମଧ୍ୟ ଗିରଫ କରାଯାଇ ତାଙ୍କ ପାଖରୁ 20 ଲିଟର ମହୁଲି ମଦ ଜବତ କରାଯାଇଛି। ସମୁଦାୟ ଚଢ଼ାଉରେ 405 ଲିଟର ଦେଶୀ ମହୁଲି ମଦ ଜବତ ହୋଇଥିବା ସହ ଏହି ଘଟଣାର ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ କରଞ୍ଜିଆ ଅବକାରୀ ଥାନାରେ କେସ୍ ନମ୍ବର 222 ଓ 223/25-26ରେ ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତମାନଙ୍କୁ ମାନ୍ୟବର ଅଦାଲତକୁ ପଠାଯାଇଛି। ଅବୈଧ ମଦ ବିରୋଧରେ ବିଭାଗର ଅଭିଯାନ ଆଗାମୀ ଦିନରେ ଆଉ କଠୋର କରାଯିବ। ସାମାଜିକ ଶୃଙ୍ଖଳା ଓ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏହି ଅଭିଯାନ ଅବ୍ୟାହତ ରହିବ। ଅବୈଧ ମଦ ବିରୋଧରେ ଅବକାରୀ ବିଭାଗ ଏହି ଚଢ଼ାଉକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୟୂରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।